ଆଜି କାନ୍ଦୁଛି ଭାଲକା ବନ, କାନ୍ଦୁଛି ଜାରା ଶବର, କାନ୍ଦୁଛନ୍ତି ଅର୍ଜୁନ, ହସୁଛି ଗାଣ୍ଡିବ ଧନୁ ବିଶ୍ୱ ନିୟନ୍ତାଙ୍କ ଶେଷ ସ୍ପର୍ଶ ପାଇ, ହସୁଛି ଜୁଇ କାଠ। କି ଭାଗ୍ୟ ଆଜି ତାର! ଜୀବନଯାକ ଶାଖାରୂପୀ ବାହା ମେଲାଇ ସେ ସେଇ ଈଶ୍ୱରଙ୍କ ନିକଟତର ହେବା ପାଇଁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ବଢ଼ିଛି। ଆଜି ସେଇ ଅବତାରୀ ପୁଣ୍ୟଶ୍ଳୋକ ମୋହନ ମୁରାରୀ ଶ୍ୟାମସୁନ୍ଦରଙ୍କ ଏହି ପାର୍ଶ୍ୱବ ଶରୀର ସହ ଜଳିଯିବ ନିଜେ, ଏକାକାର ହେଇଯିବ ସେଇ ପରମାତ୍ମାଙ୍କ ସଙ୍ଗେ ଚିରକାଳ ପାଇଁ। ଏହା ହିଁ ତ ତାର ଏକାନ୍ତ କାମ୍ୟ। ସଖା କୃଷ୍ଣଙ୍କ ଶରୀରରେ ଅଗ୍ନି ସଂଯୋଗ କଲେ ପାର୍ଥ। ଜୁଇର ନିଆଁ ଜଳୁଛି ଅଗ୍ନିର ଲେଲିହାନ ଶିଖା ଉପରକୁ ଉଠାଇ। ଶୋକାଭିଭୂତ ହୃଦୟ ଜଳୁଛି ଭାବନା ଓ ଅଗଣିତ ସ୍ମୃତିର ଶିଖା ଉପରକୁ ଉଠାଇ। ସୀମାହୀନ ସମୟ ରୂପୀ ସମୁଦ୍ରରେ ମୁହୂର୍ତ୍ତ ରୂପୀ କେତେ ଢେଉ ଆସିଛି, କେତେ ଯାଇଛି, କିନ୍ତୁ ଏଇ ଢେଉଟି ବଦଳାଇ ଦେଇଛି ସବୁକିଛି। କାଳ ବଦଳି ଯାଇଛି। ଏ ଏମିତି ମୁହୂର୍ତ୍ତ ଯିଏ ଯୁଗ ବଦଳାଇ ଦେଇଛି। ସରିଯାଇଛି ଦ୍ୱାପର। ଶ୍ରୀକୃଷ୍ଣଙ୍କ ଲୀଳା ସମ୍ବରଣ ପରେ ପରେ ସଂସାରକୁ ଗ୍ରାସ କରିଛି ପାପମୟ କଳିଯୁଗ। ଧର୍ମ ନିଜର ଚାରୋଟି ଗୋଡ଼ରୁ ତପ, ପବିତ୍ରତା ଓ ଦୟାରୂପୀ ତିନୋଟି ଗୋଡ଼ ସମୟକ୍ରମେ ହରାଇ ବସିଛି। ରହିଯାଇଛି ଗୋଟିଏ ସତ୍ୟରୂପୀ ଗୋଡ଼। କାନ୍ଦୁଛି ଭକ୍ତି ନିଜର ଜ୍ଞାନ ଓ ବୈରାଗ୍ୟ ରୂପୀ ଦୁଇ ପୁତ୍ରଙ୍କୁ ଜର୍ଜରିତ ଅବସ୍ଥାରେ ଦେଖି କାନ୍ଦୁଛି ପୃଥିବୀ। ଯେଉଁ ସ୍ୱାମୀ ତାର ଭାର ଉତାରିବା ପାଇଁ ବାରମ୍ବାର ଏ ପୃଷ୍ଠକୁ ଆସିଛନ୍ତି କିଛି ନା କିଛି ଅଂଶ ଓ ଅବତାରରେ, ଆଜି ସେ ଚାଲି ଯାଇଛନ୍ତି ତାକୁ ଏକାକିନୀ କରି ଏ କଳି କାଳରେ। ସମୟ ଆଶ୍ୱାସନା ଦେଇଛି, ପୁଣି ଦିନେ ଭୂପତି ଫେରିବେ ନୂଆ ରୂପରେ, ନୂଆ ଅଙ୍ଗକାନ୍ତିରେ, ପୁଣି ରଚିବେ ନୂଆ ଲୀଳା। ପୃଥିବୀର ଅପେକ୍ଷା ସେଇ ଦିନକୁ। ଘଞ୍ଚ ଜଙ୍ଗଲ, ଅନିର୍ଦ୍ଦିଷ୍ଟ ପଥ, ଚାଲୁଛନ୍ତି ଦଳପତି ସାଙ୍ଗରେ ନିଜ ଦଳର ଲୋକମାନଙ୍କୁ ନେଇ। ଜାତିରେ ଶବର, ପରିଚୟ ଯାଯାବର। ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲନ୍ତି ଜୀବନ ଅତିବାହିତ ପାଇଁ। ଆକାଶରେ ସୂର୍ଯ୍ୟ, ତାଙ୍କୁ ହିଁ ଚାହିଁ ଦିଗ ନିରୂପଣ କରି ନୂଆ ନୂଆ ପଥ ଅତିକ୍ରମ କରନ୍ତି। ଯୋଉଠି ପଥ ନ ଦିଶେ ସେଇଠି ବିଶ୍ରାମ କରନ୍ତି। ଏମିତି ଦିନେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ଦଳପତି ବିଶ୍ଵାବସୁ ନିଜ ଶବର ଭାଇମାନଙ୍କୁ ନିର୍ଦ୍ଦେଶ ଦେଲେ, ଆଉ ଆଗକୁ ନ ବଢ଼ି ଆଜି ରାତି ଏଇଠି ବିଶ୍ରାମ ନେବା। ଦଳପତିଙ୍କ ନିର୍ଦ୍ଦେଶରେ ରାତି ସେଇଠି କାଟିବାର ବ୍ୟବସ୍ଥା ହେଲା। ନିଶାର୍ଦ୍ଧ ରାତିର ଅନ୍ଧକାର, ଦିନଯାକର ପଥ ଅତିକ୍ରମ କରି ଥକି ପଡ଼ିଛି ଶରୀର। ନିଘୋଡ଼ ନିଦରେ ଶୋଇଛି ବିଶ୍ଵାବସୁ। ହଠାତ୍ ଭାସି ଆସିଲା କାହାର ସ୍ୱର। କେଉଁ ଏକ ଦିବ୍ୟ ସ୍ୱର ତାକୁ କହୁଛି, ବିଶ୍ଵାବସୁ, କାଲିର ସୂର୍ଯ୍ୟୋଦୟ ସହ ତୁମେ ତୁମ ଦଳଙ୍କୁ ନେଇ ପୂର୍ବ ଦିଗକୁ ଯାତ୍ରା କର। ହଠାତ୍ ଚାହିଁକିନା ନିଦ ଭାଙ୍ଗିଲା ବିଶ୍ୱାବସୁଙ୍କର। କାହା ସ୍ୱର ଥିଲା ଇଏ? ସ୍ୱପ୍ନ ତ ବହୁତ ଦେଖିଛି ଆଗରୁ, ହେଲେ ଏ ଶବ୍ଦ, ଏ ଦୃଶ୍ୟ ପୂର୍ବ ପରି ସାଧାରଣ ନଥିଲା। ରାତି ପାହିଲା, ସିନ୍ଦୁରା ଫାଟି ସୂର୍ଯ୍ୟଙ୍କ କିରଣ ଧୀରେ ଧୀରେ ବିଛୁଡ଼ି ହୋଇ ପଡୁଛି ପୃଥିବୀରେ। ରାତ୍ରିର ସ୍ୱପ୍ନକୁ ନେଇ ଭାବଗମ୍ଭୀର ବିଶ୍ଵାବସୁ। ମନ କହୁଛି ସ୍ୱପ୍ନ ହେଲେ ବି ସେଥିରେ ବିଶ୍ୱାସ କରିବାକୁ। ଏମିତି କେତେ ପଥ ତ ଅତିକ୍ରମ କରିଛୁ ଉଦ୍ଦେଶ୍ୟହୀନ ହେଇ, ଆଜି ଅନ୍ତତଃ କେଉଁ ଦୈବୀ ଉଦ୍ଦେଶ୍ୟ ପଥରେ ପାଦ ବଢ଼ିଯିବ, କିଏ ଜାଣେ ଭବିଷ୍ୟତର ଗର୍ଭରେ କେଉଁ ନିୟତି ଲୁଚି ରହିଛି। ଦଳପତିଙ୍କ ନିର୍ଦ୍ଦେଶରେ ପୂର୍ବ ଦିଗକୁ ପାଦ ପକାଇ ଚାଲିଛନ୍ତି ସମସ୍ତ ଶବର ଦଳ। କେତେ ଦିନ କେତେ ରାତି ବିତି ଯାଇଛି, ପ୍ରତିଦିନର ନୂଆ ସୂର୍ଯ୍ୟ ସହ ପାଦ ମାଡ଼ିଯାଏ। ଏମିତି ଦିନେ ରାତ୍ରିରେ ଥକି ଯାଇ ବିଶ୍ରାମ ନେଇଛନ୍ତି ଏକ ସ୍ଥାନରେ। ପୁଣି ରାତ୍ରିର ନିସ୍ତବ୍ଧ ପ୍ରହରୀରେ ଭାସି ଆସିଲା ସେ ଦୈବୀ ଶବ୍ଦ, ବିଶ୍ଵାବସୁ, ତୁମ ଯାତ୍ରାର ଅନ୍ତ ହେଲା। ଏହି ସ୍ଥାନରେ ତୁମେ ତୁମ ବସତି ସ୍ଥାପନ କର। କାଲିର ପ୍ରଭାତ ତୁମ ପାଇଁ ନୂଆ ଜୀବନର ଆଲୋକ ଆଣି ଆସିବ। ହଟି ଯାଇଛି ରାତ୍ରିର ଅନ୍ଧକାର। ସକାଳର ପହିଲି କିରଣରେ ସ୍ଥାନଟି ଅପୂର୍ବମୟ ମନେ ହେଉଛି। ପାଖରେ ବୋହି ଯାଉଛି କଳକଳ ନୀଳରାଶିର ମହାନଦୀର ଜଳ। ଆଗରେ ନୀଳ ନୀଳ ପର୍ବତ। ଏ କ୍ଷେତ୍ର ବଡ଼ ବିଚିତ୍ର। ଦଳପତିଙ୍କ ନିର୍ଦ୍ଦେଶରେ ସେଇଠି ନିର୍ମାଣ ହେଲା ବସତି। ସମୟକ୍ରମେ ଯାହା ନାମିତ ହେଲା ଶବରପଲ୍ଲୀ ନାମରେ। ଶବରମାନେ ପ୍ରକୃତିର କୋଳରେ ଖୁସି ସହକାରେ ସଂସାର ଗଡ଼ାଇ ଚାଲିଛନ୍ତି। ଆଉ ସ୍ଥାନାନ୍ତର ହେବାକୁ ପଡ଼ିବନି ବୋଲି ଦଳପତି କହିଛନ୍ତି। ହେଲେ ଦଳପତି ବିଶ୍ଵାବସୁ ଏବେ ପ୍ରାୟ ସମୟରେ ବସ୍ତିରେ ରୁହନ୍ତିନି, ପ୍ରାତରେ କୁଆଡ଼େ ବାହାରି ଯାଆନ୍ତି। ବିଶ୍ଵାବସୁ କାହାକୁ କହିନି ସେଦିନ ରାତ୍ରିର ସମ୍ପୂର୍ଣ୍ଣ ସ୍ୱପ୍ନାଦେଶ। ଏ ସ୍ଥାନରେ ବସତି କରିବା ସହ ତାକୁ ନିର୍ଦ୍ଦେଶ ଆସିଥିଲା ନୀଳକନ୍ଦରରେ ପହଞ୍ଚିବା ପାଇଁ। ସେ ତ ନିଜେ କିଛି କରିନି, ଯାହା ବି ଘଟିଛି ସବୁ ସେଇ ନିୟନ୍ତାଙ୍କ ନିର୍ଦ୍ଦେଶରେ। ତେଣୁ ସେ ନ ଡରି ଆଗକୁ ଆଗକୁ ପାଦ ବଢ଼ାଇଛି। ଆଉ ଦିନେ ଆସି ପହଞ୍ଚିଛି ନୀଳକନ୍ଦରରେ। ଭିତରକୁ ଯାଇ ଯାହା ସେ ଦେଖିଛି, ଆଖି ତାର ତାବ୍ଦା ହେଇଯାଇଛି। ସେ ଭୂଲୋକ ଛାଡ଼ି ସ୍ୱର୍ଗଲୋକରେ ପ୍ରବେଶ କରିଛି କି କ'ଣ? ଜଙ୍ଗଲ ଜଙ୍ଗଲ ବୁଲୁ ବୁଲୁ ପ୍ରାଣବାୟୁ ତାର ଉଡ଼ିଯାଇଛି। କେଉଁ ଏକ ଅପୂର୍ବ ଆଲୋକରେ ପ୍ରତ୍ୟାଶିତ ଏ ସ୍ଥାନ, କେଉଁ ଅପୂର୍ବ ମହକରେ ଦେହ ମନ ପ୍ରାଣ ତାର ପୁଲକିତ। ନୀଳକାନ୍ତ ମଣିଠାରୁ ଅଧିକ ଉତ୍କଳ ଚମକ ଏ ଦିବ୍ୟ ମୂର୍ତ୍ତିଙ୍କର? କ'ଣ ୟାଙ୍କ ପରିଚୟ? ଏ କେଉଁ ଦେବତା? ବିଶ୍ୱାବସୁ, ମୁଁ ନୀଳମାଧବ, ଏହି କନ୍ଦରରେ ଗୁପତରେ ଅଛି। ତୁମ ଛଡ଼ା କେହି ଏ ମର୍ତ୍ତ୍ୟ ଲୋକରେ ମୋ ଦର୍ଶନ ଲଭିବେ ନାହିଁ। ମୋରି ନିର୍ଦ୍ଦେଶରେ ତୁମେ ଏତେ ପଥ ଅତିକ୍ରମ କରିଛ, ଏ କନ୍ଦରରେ ଆସି ପହଞ୍ଚିଛ। କିନ୍ତୁ ପ୍ରଭୁ, ମୁଁ ଆର୍ଯ୍ୟ ନୁହେଁ, ମୁଁ ପଣ୍ଡିତ ନୁହେଁ। ଜଣା ନାହିଁ ସ୍ତୋତ୍ର, ଜଣା ନାହିଁ ମୋତେ ବିଧି। କେଉଁ ରୂପରେ ପୂଜିବି ପ୍ରଭୁ? ମୁଁ ଛାର ତୁଚ୍ଛ ଅଶୁଦ୍ଧ ମଣିଷ, କେମିତି ଆପଣଙ୍କ ସମ୍ମୁଖରେ ଛିଡ଼ା ହେବି ପ୍ରଭୁ? ଏ ସୃଷ୍ଟି ମୋର। କିଏ ଛାର, କିଏ ତୁଚ୍ଛ, କିଏ ଅଶୁଦ୍ଧ, କିଏ ଅସ୍ପୃଶ୍ୟ? ତୁମ ହୃଦୟ ନିର୍ମଳ, ତୁମ ଭାବ ଶୁଦ୍ଧ, ତୁମ ଭକ୍ତି ପବିତ୍ର, ଏହା ହିଁ ତୁମର ଏକାନ୍ତ ଲୋଡ଼ା। ତୁମେ ପ୍ରେମରେ ଏଇ ବନର ଯେଉଁ ଫୁଲ ଫଳ ଆଣି ଦେଉଥିବ, ମୁଁ ତାକୁ ହିଁ ନେଇ ସଜ ହେଉଥିବି, ତାକୁ ହିଁ ଗ୍ରହଣ କରୁଥିବି। ଅପେକ୍ଷା ରହିବ ନୀତି ତୁମ ଆଗମନକୁ। ବିଶ୍ୱାବସୁ, ମୁଁ ଭକ୍ତର ନିର୍ମଳ ମନର ଶ୍ରଦ୍ଧା ପ୍ରେମ ପାଇଁ ଚିରରଙ୍କୁଣା। ଜୀବନ ଆଜି ଧନ୍ୟ ହୋଇଛି ବିଶ୍ୱାବସୁର। ଆଖିରୁ ଝରି ଯାଉଛି ଭକ୍ତିପୂତ ଲୋତକର ନୈବେଦ୍ୟ। ଚାଲିଛି ରାଜଦରବାର। ସଭାରେ ଅନେକ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ। କାହିଁକି ବା ନ ହେବେ? ଯେମିତି ରାଜା ସେମିତି ପ୍ରଜା। ରାଜା ବଡ଼ ପୁଣ୍ୟବନ୍ଧୁ, ଦୟାବାନ ଓ ଧାର୍ମିକ। ତାଙ୍କ ପରି ବିଷ୍ଣୁ ଭକ୍ତ ବହୁତ ବିରଳ। ଦରବାରରେ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ଚାଲେ। ଏମିତି ହଠାତ୍ କେହି ଜଣେ ଆଗନ୍ତୁକ ସଭାରେ ଠିଆ ହୋଇ କହିଲେ, ଅବନ୍ତୀର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମୋର ପ୍ରଣାମ। ଶୁଣିଛି ଜଗତରେ ଆପଣଙ୍କ ଭଳି ବିଷ୍ଣୁ ଭକ୍ତି ଖୁବ୍ ବିରଳ, ତେଣୁ ଏ ସମ୍ବାଦଟି ଜଣାଇବାକୁ ମନ କଲି। ଏହି ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ଏକ ସ୍ଥାନରେ ସ୍ୱୟଂ ଶ୍ରୀହରି ବିଷ୍ଣୁ ନୀଳମାଧବ ରୂପରେ ଗୁପ୍ତରେ ପୂଜା ପାଉଛନ୍ତି। ତାଙ୍କ ଦର୍ଶନ କୋଟି ଜନ୍ମର ପୁଣ୍ୟଫଳ ଠାରୁ ମଧ୍ୟ ବଳିଆନ। ରାତ୍ର ସମୟରେ ଦେବତାମାନେ ଧରାକୁ ଓହ୍ଲାଇ ଆସନ୍ତି କେବଳ ତାଙ୍କରି ଦର୍ଶନ ଅଭିଳାଷରେ। ଶରୀରର ରୋମ ରୋମ ରୋମାଞ୍ଚିତ ହେଲା ଇନ୍ଦ୍ରଦ୍ୟୁମ୍ନଙ୍କର। ଜୀବନ ତାଙ୍କ ସାର୍ଥକ ହେଲା ଏ ସମ୍ବାଦ ଶୁଣି। ଆଖିରେ ହଜାରେ କଳ୍ପନା ସେ ଅପୂର୍ବ ଦେବଙ୍କ ରୂପ ଦର୍ଶନରେ। ଭିନ୍ନ ଭିନ୍ନ ଲୋକଙ୍କୁ ପଠେଇଦେଲେ ଭିନ୍ନ ଭିନ୍ନ ଦିଗରେ। ସେହି ସଭାରେ ଜଣେ ବ୍ରାହ୍ମଣ ମନ୍ତ୍ରୀ ଥାଆନ୍ତି, ନାମ ତାଙ୍କର ବିଦ୍ୟାପତି। ବଡ଼ ଧାର୍ମିକ ଓ ନିଷ୍ଠାବାନ। ନୀଳମାଧବଙ୍କୁ ଖୋଜି ଖୋଜି ଦିନେ ଆସି ପହଞ୍ଚନ୍ତି ଶବରପଲ୍ଲୀରେ। ପୃଥିବୀ ଯେପରି ନିଜ ଭୂପତିଙ୍କ ସେବାରେ ଏହି କ୍ଷେତ୍ରରେ ନିଜକୁ ସଜାଇ ଦେଇଛି ସାତ ଶୃଙ୍ଗାରରେ। ବିଦ୍ୟାପତି ଏହା ଭିତରେ ବହୁତ ଗ୍ରାମ ନଗରୀ ଅତିକ୍ରମ କରି ଆସିଛନ୍ତି। ମାତ୍ର ଏ କ୍ଷେତ୍ରର ସବୁଜିମାର ସୁନ୍ଦରତା ଅନନ୍ୟ। ନଦୀର ଜଳ ପବିତ୍ର ପ୍ରାୟ ମନେ ହେଉଛି। ବିଦ୍ୟାପତି ଏତେ ଦିନର ଅସଫଳତା ଭୁଲି ଯାଇଛନ୍ତି ଏ ପ୍ରକୃତିର ସୌନ୍ଦର୍ଯ୍ୟରେ। ପବନ ତାଙ୍କ କାନରେ ଅବା କହିଯାଉଛି, ତୁମ ଯାତ୍ରା ସଫଳ ହେଲା ବିଦ୍ୟାପତି, ତୁମ ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା। ଏକଦା ନଦୀରେ ବୁଡ଼ି ଯାଉଥିବା ଲଳିତାର ଜୀବନ ବଞ୍ଚାଇବାକୁ ଯାଇ ଏହା ମଧ୍ୟରେ ବିଦ୍ୟାପତି ଛନ୍ଦି ହେଇଛନ୍ତି ଲଳିତା ସହ ବିବାହ ବନ୍ଧନରେ। ସବୁକିଛି ସାମାନ୍ୟ ଭିତରେ ଅସାମାନ୍ୟ ଥିଲା। ଶ୍ୱଶୁର ବିଶ୍ୱାବସୁଙ୍କ ପ୍ରତିଦିନ ପ୍ରାତରୁ କୁଆଡ଼େ ଲୁଚି ଲୁଚି ଚାଲିଯିବା ଓ ଫେରିବା ପରେ ତାଙ୍କ ଶରୀରରୁ ଭାସି ଆସୁଥିବା ଏ ଚନ୍ଦନ କର୍ପୂର ବାସ ଏକ ଦିବ୍ୟ ଆଲୋଡ଼ନ ଖେଳେ ବିଦ୍ୟାପତିଙ୍କ ମନରେ। ମନର ସଂଶୟ ଦୂର କରିବାକୁ ଯାଇ ପଚାରନ୍ତି ପନ୍ଥୀ ଲଳିତାଙ୍କୁ। ଆଉ ସେ ଯାହା କୁହନ୍ତି ବିଶ୍ୱାସ ହେଉନି କାନକୁ। ତାଙ୍କ ଏତେ ଦିନର ତପସ୍ୟାର ଫଳ ଆଜି ମିଳିଛି। ସେ ପାଇଛନ୍ତି ନୀଳମାଧବଙ୍କ ଠିକଣା। ସେ ସେଇ ପରମ ଭକ୍ତଙ୍କ ଘରେ ତାଙ୍କ ଜ୍ୱାଇଁ ହେଇ ବାସ କରୁଛି। ଏହା କେଉଁ ଚମତ୍କାରଠୁ କମ୍ ନଥିଲା। ଲଳିତାଙ୍କୁ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରି ସେ ଅନୁରୋଧ କଲେ ଥରେ ମାତ୍ର ଦେଖା କରିବା ପାଇଁ ସେ ଦିବ୍ୟ ଦେବତାଙ୍କୁ। ନବବିବାହିତ ଜ୍ୱାଇଁଙ୍କ ଏକମାତ୍ର ଅନୁରୋଧକୁ ବାରମ୍ବାର ମନା କରିପାରିଲେନି ବିଶ୍ୱାବସୁ। ଶେଷରେ ନିଷ୍ପତ୍ତି ନେଲେ, ଆଖିରେ କଳାପଟି ବାନ୍ଧି ବାଟ କଢ଼ାଇ ସେ ନେଇଯିବେ ଜ୍ୱାଇଁଙ୍କୁ ନୀଳକନ୍ଦର ମଧ୍ୟକୁ। ରାଜି ହେଲେ ବିଦ୍ୟାପତି। ସେ ଥିଲେ ଜ୍ଞାନୀ, ତେଣୁ ଅଣ୍ଟାରେ ସୋରିଷ ପୂର୍ଣ୍ଣ କପଡ଼ାଟିଏ ବାନ୍ଧିଲେ। ପୁଟୁଳିରେ ଏକ କ୍ଷୁଦ୍ର କଣା। ଆଗରେ ଶ୍ୱଶୁର ହାତ ଧରି ବାଟ ବଢ଼େଇ ନେଉଛନ୍ତି। ଆଜ୍ଞାକାରୀ ପରି ପଛେ ପଛେ ବାଟ ଦରାଣ୍ଡି ଚାଲୁଛନ୍ତି ବିଦ୍ୟାପତି। ମାଟି ରାସ୍ତାରେ ବିଞ୍ଚି ହେଇ ହେଇ ଯାଉଛି ସୋରିଷ। ଆଖିରୁ ଖୋଲିଦେଲେ ପଟି ବିଶ୍ୱାବସୁ। ଅନ୍ଧକୁ କି ଚକ୍ଷୁଦାନ ମିଳିଗଲା। ସାମ୍ନାରେ ବିଶ୍ୱ ନିୟନ୍ତା ସେ ପରମ ବ୍ରହ୍ମ ନୀଳମାଧବ। ଅନ୍ତରାତ୍ମାରୁ କିଏ ବା ହାଡ଼ ମାଂସ ଶରୀରର ଏ ପରସ୍ତ ଉଭାନ ହେଇଯାଉଛି। କୋଟି ଜନ୍ମର ପୁଣ୍ୟଫଳ ମିଳିଛି, ଆତ୍ମା ପରମାତ୍ମା ମିଳନ ହୋଇଛି। ଆଉ କିଛି ଆଶା ରହିଲାନି ପ୍ରଭୁ, ରହିଲାନି ଆଉ କିଛି ଉଦ୍ଦେଶ୍ୟ। ଯେଉଁ ଜନ୍ମ ମୋତେ ଦେଇଥିଲ ତାହା ଆଜି ତୁମ ଦର୍ଶନରେ ସଫଳ ହୋଇଛି। ବିଶ୍ୱାବସୁ ଫୁଲ ଫଳ ଆଣିବାକୁ ଯାଇଛି ଗୁମ୍ଫା ବାହାରକୁ। ପ୍ରଭୁଙ୍କ ଶୂନ୍ୟବାଣୀ ହେଲା, ବିଦ୍ୟାପତି, ତୁମ ଜୀବନର ଉଦ୍ଦେଶ୍ୟ ବାକି ଅଛି, ନିଜ କର୍ତ୍ତବ୍ୟ ସମ୍ପାଦନ କର, ଫେରିଯାଅ। ମାଳବକୁ ଯାଇ କୁହ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନକୁ ମୋ ଉପସ୍ଥିତିର ଠିକଣା।
ରାତି ଅଧରେ ଚାଲି ଯାଇଛନ୍ତି ବିଦ୍ୟାପତି ନିଜ ରାଜ୍ୟକୁ। ଖବର ଜଣାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜା ଚାଲିଛନ୍ତି ସୈନ୍ୟ ରଥ ପାଲିଙ୍କି ସାଥେ ସେଇ ସୋରିଷ ଫୁଲର ପଥ ଧାରେ ଧାରେ। ପ୍ରବେଶ କଲେ ନୀଳକନ୍ଦରରେ। ବିଶ୍ୱାସ କରିପାରୁନାହାନ୍ତି ନିଜ ଆଖିକୁ। କୁଆଡ଼େ ଗଲେ ନୀଳ ମାଧବ? ଆଗରେ ଯଥାସ୍ଥାନେ ପଡ଼ି ରହିଛି ଶୂନ୍ୟ ସିଂହାସନ। ଧନ୍ୟବାଦ। କମେଣ୍ଟ ବକ୍ସରେ।